ଆଜି ଆଲୋଚନା କରିବା ଓଡ଼ିଆ ଫଳା ଗୁଡ଼ିକୁ କିପରି ଇଂରାଜୀ ରୂପରେ ପ୍ରକାଶ କରିବା। ଜ୍ୟ ଫଳା ଯୋଗ ପ୍ରଥମେ ପଢ଼ିବା। କ ଜ୍ୟ ଫଳା କ୍ୟ, KYA। ଖ ଜ୍ୟ ଫଳା କ୍ଷ, KHYA। ଗ ଜ୍ୟ ଫଳା ଜ୍ଞ, GYA। ଘ ଜ୍ୟ ଫଳା ଘ୍ୟ, GHYA। ଚ ଜ୍ୟ ଫଳା ଚ୍ୟ, CHYA। ଛ ଜ୍ୟ ଫଳା ଛ୍ୟ, CHHYA। ଜ ଜ୍ୟ ଫଳା ଜ୍ୟ, JYA। ଝ ଜ୍ୟ ଫଳା ଝ୍ୟ, JHYA। ଏହିପରି ଭାବରେ ତୁମେ ଲ ଜ୍ୟ ଫଳା ଲ, ଲ ଜ୍ୟ ଫଳା ଲ୍ୟ ପର୍ଯ୍ୟନ୍ତ ଲେଖିବ। ଜ୍ୟ ଫଳା ପରେ ପଢ଼ିବା ଆମେ ର ଫଳା। କର ଫଳା କ୍ର, KRA। ଖର ଫଳା ଖ୍ର, KHRA। ଗର ଫଳା ଗ୍ର, GRA। ଘର ଫଳା ଘ୍ର, GHRA। ଚର ଫଳା ଚ୍ର, CHRA। ଛର ଫଳା ଛ୍ର, CHHRA। ଜର ଫଳା ଜ୍ର, JRA। ଝର ଫଳା ଝ୍ର, JHRA। ଏବେ ଆଲୋଚନା କରିବା ଳ ଫଳା। କଳ ଫଳା କ୍ଳ, KLA। ଖଳ ଫଳା ଖ୍ଳ, KHLA। ଗଳ ଫଳା ଗ୍ଳ, GLA। ଘଳ ଫଳା ଘ୍ଳ, GHLA। ଚଳ ଫଳା ଚଳ, CHLA। ଛଳ ଫଳା ଛଳ, CHHLA। ଜଳ ଫଳା ଜଳ, JLA। ଝ ଫଳା ଝଳ ଫଳା ଝଳ, JHLA। ସେହିପରି ବାକି ତକ ତମେ ନିଜେ ନୋଟ୍ କରିବ। ଏବେ ଦେଖିବା ଲ ଫଳା। କ ଲ ଫଳା କ୍ଲ, KLA। ଖ ଲ ଫଳା ଖ୍ଲ, KHLA। ଗ ଲ ଫଳା ଗ୍ଲ, GLA। ଘ ଲ ଫଳା ଘ୍ଲ, GHLA। ଚ ଲ ଫଳା ଚଳ, CHLA। ଛ ଲ ଫଳା ଛ୍ଲ, CHHLA। ଜ ଲ ଫଳା ଜଳ, ଜ ଲ ଫଳା ଜଳ, JLA। ଝ ଲ ଫଳା ଝ୍ଲ, JHLA। ବ ଫଳା ଯୋଗ। କ ବ ଫଳା କ୍ୱ, KWA। ଖ ବ ଫଳା ଖ୍ୱ, KHWA। ଗ ଫଳା ଗ୍ୱ, GWA। ଘ ଫଳା ଘ୍ୱ, GHWA। ଚ ଫଳା ଚୋ, CHWA। ଛ ବ ଫଳା ଛୋ, CHHWA। ଜ ବ ଫଳା ଜୋ, JWA। ଝ ବ ଫଳା ଝୋ, JHWA। ନ ଫଳା। କ ନ ଫଳା କ୍ନ, KNA। ଖ ନ ଫଳା ଖ୍ନ, KHNA। ଗ ନ ଫଳା ଗ୍ନ, GNA। ଘ ନ ଫଳା ଘ୍ନ, GHNA। ଚ ନ ଫଳା ଚ୍ନ, CHNA। ଛ ନ ଫଳା ଛ୍ନ, CHHNA। ଜ ନ ଫଳା ଜ୍ନ, JNA। ଝ ନ ଫଳା ଝ୍ନ, JHNA। ମ ଫଳା। କ ମ ଫଳା କ୍ମ, KMA। ଖ ମ ଫଳା ଖ୍ମ, KHMA। ଗ ମ ଫଳା ଗ୍ମ, GMA। ଘ ମ ଫଳା ଘ୍ମ, GHMA। ଚ ମ ଫଳା ଚ୍ମ, CHMA। ଛ ମ ଫଳା ଛ୍ମ, CHHMA। ଜ ମ ଫଳା ଜ୍ମ, JMA। ଝ ମ ଫଳା ଝ୍ମ, JHMA। ରେଫ। କ ରେଫ ଅର୍କ, RKA। ଖ ରେଫ ଅର୍ଖ, RKHA। ଗ ରେଫ ଅର୍ଗ, RGA। ଘ ରେଫ ଅର୍ଘ, RGHA। ଚ ରେଫ ଅର୍ଚ, RCHA। ଛ ରେଫ ଅର୍ଛ, RCHHA। ଜ ରେଫ ଅର୍ଜ, RJA। ଝ ରେଫ ଅର୍ଝ, RJHA।